ଅମରଙ୍କ ବିସ୍ଫୋରକ ବୟାନ, ବିଜେଡି ଯୋଗାଯୋଗରେ 20 ବିଜେପି ବିଧାୟକ, ଜୟ କହିଲେ ଦିବାସ୍ୱପ୍ନ। କେଉଁ ଦଳର ନେତା କାହା ଯୋଗାଯୋଗରେ ଅଛନ୍ତି, ଏହାକୁ ନେଇ କିଛିଦିନ ହେଲା ବିଜେଡି ଏବଂ ବିଜେପି ନେତାଙ୍କ ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡିର ଅନେକ ବିଧାୟକ ବିଜେପିକୁ ଆସିବେ ଏବଂ 29 ନିର୍ବାଚନ ପୂର୍ବରୁ ବିଜେଡି ନଥିବା କଥା କହି ବିଜେପି ନେତା ନିଆଁରେ ଘିଅ ଢାଳୁଛନ୍ତି। ଏତିକିବେଳେ ଏହି ପ୍ରସଙ୍ଗରେ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ପୂର୍ବତନ ସାଂସଦ ଅମର ପଟ୍ଟନାୟକ। କହିଛନ୍ତି, ବିଜେପିର 20 ବିଧାୟକ ବିଜେଡି ସହ ଯୋଗାଯୋଗରେ ଅଛନ୍ତି। ଏକଥା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଜାଣିଛନ୍ତି। ବିଧାୟକମାନେ ଆସିଲେ ସରକାର ଭାଙ୍ଗିବ। ବିଜେପିର ଅସ୍ତିତ୍ୱ ଆଉ କିଛି ଦିନ ବୋଲି କହିଛନ୍ତି।
ବିଜୁ ଜନତା ଦଳ ସାଙ୍ଗରେ ବିଜେପିର ବହୁତ ନେତା ଯୋଗାଯୋଗରେ ଅଛନ୍ତି, କେବଳ ରାଜ୍ୟ ସ୍ତରରେ ନୁହେଁ, କେନ୍ଦ୍ର ସରକାର ସ୍ତରରେ ମଧ୍ୟ। ହଁ, ତେଣୁ ମୁଁ ଭାବୁଛି କି ବିଜେପିର ଅସ୍ତିତ୍ୱ ଓଡ଼ିଶାରେ କିଛି ଦିନ ପାଇଁ କେବଳ। ଯଦି ପଳେଇ ଆସିବେ 20 ଜଣ, ଭାଙ୍ଗିଯିବ। ସେଥିରେ ଭାବିବାର କଥା କ'ଣ? ମାନେ ସମସ୍ତେ ଜାଣିଛନ୍ତି, ଗଣିତରେ ଯଦି ଇଏ ନିଜର ସଂଖ୍ୟାଗରିଷ୍ଠତା ନ ରହିଲେ ଭାଙ୍ଗିଯିବ।
ସେପଟେ ଅମରଙ୍କ ବୟାନ ପରେ ତାଚ୍ଛଲ୍ୟ କରିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଜାଣିବା ପ୍ରସଙ୍ଗରେ ଜୟନାରାୟଣ କହିଛନ୍ତି, କିଏ କାହା ଘର ଭାଙ୍ଗେ କି? ଏସବୁ ଦିବାସ୍ୱପ୍ନ ନୁହେଁ, ଚେଇଁବା ସ୍ୱପ୍ନ। ସେ ଜଣେ ଅଫିସର, କିନ୍ତୁ ତାଙ୍କ ମାନସାଙ୍କ ଜ୍ଞାନ ଠିକ୍ ନାହିଁ କହି କଟାକ୍ଷ କରିଛନ୍ତି ଜୟନାରାୟଣ।
ପ୍ରଥମତଃ ମାନସାଙ୍କ ତାଙ୍କୁ ଜଣା ନାହିଁ। 20 ବିଧାୟକ, 2/3 ମେଜରିଟି ଦରକାର। ଏ 20 ବିଧାୟକ ତ 1/3 ହେଉନାହାନ୍ତି, ତାଙ୍କ ସଦସ୍ୟତା ପଳେଇବ ପ୍ରଥମେ। ଏଇଟା ଦିବା ସ୍ୱପ୍ନ ନୁହେଁ ତ, ଏଇଟା ଚେଇଲା ସ୍ୱପ୍ନ।
ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ବିଜେଡି ଛାଡ଼ି ବିଜେପିକୁ ମୁହାଁଉଛନ୍ତି ନେତା। ମମତା ମହନ୍ତ, ସୁଜିତ କୁମାରଙ୍କ ଭଳି ନେତାଙ୍କ ଲମ୍ବା ତାଲିକା ଦେଖିବାକୁ ମିଳୁଛି। ତେବେ ନେତାଙ୍କ ଦମ୍ଭୋକ୍ତିର ଦମ୍ କେତେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।